ରାସ୍ତା ପାର୍ଶ୍ୱରେ ଥିବା ଗଛକୁ ଛେଳି ଖାଇଦେବାରୁ ଶାବଳ, ଖଣ୍ଡା, ଭୁଜାଲିରେ ସଂଘବଦ୍ଧ ଆକ୍ରମଣ। ଗୋଟିଏ ପରିବାରର ତିନି ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏପରି ଅଭାବନୀୟ ଘଟଣା ଘଟିଛି ଗୋପ ଥାନା ଅଧୀନ ରାହାଙ୍ଗଗୋରଡା ପଞ୍ଚାୟତ ଖଣ୍ଡାସାହି ଗ୍ରାମରେ। ଅଭିଯୋଗ ମୁତାବକ, ଖଣ୍ଡାସାହି ରାସ୍ତା ପାର୍ଶ୍ୱରେ ଥିବା କିଛି ଗଛକୁ ଶକୁନ୍ତଳା ମହାପାତ୍ରଙ୍କ ଛେଳି ଖାଇଦେବାରୁ ଉତ୍ତେଜିତ ହୋଇ ଜୟାନନ୍ଦ ବିଶ୍ୱାଳ, ରବୀନ୍ଦ୍ର ବିଶ୍ୱାଳ, ପକୁ ବିଶ୍ୱାଳ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଶକୁନ୍ତଳା ଘରେ ଥିବା ଅବସ୍ଥାରେ ପକୁ ତାଙ୍କ ଘର ଭିତରେ ପଶି ଶକୁନ୍ତଳାଙ୍କୁ ମାଡ଼ ମାରିବା ସହ ଘରୁ ଘୋଷାଡ଼ି ଆଣି ନିକଟସ୍ଥ ଏକ ମନ୍ଦିର ନିକଟରେ ସଂଘବଦ୍ଧ ଆକ୍ରମଣ କରିବାରେ ତାଙ୍କ ଆଖି ପତାରେ ଶାବଳ ବାଜି ଗୁରୁତର ହୋଇପଡ଼ିଥିଲେ। ଏହି ଘଟଣା ଦେଖି ଶକୁନ୍ତଳାକୁ ଉଦ୍ଧାର କରିବା ପାଇଁ ଆସିଥିବା ତାଙ୍କର ଦୁଇ ପୁଅ ମଧ୍ୟ ସେମାନଙ୍କ ଆକ୍ରମଣରୁ ବର୍ତ୍ତି ନଥିଲେ। ପକୁ ବିଶ୍ୱାଳଙ୍କ ସମେତ ଦୟାନନ୍ଦ ବିଶ୍ୱାଳ, ରବୀନ୍ଦ୍ର ବିଶ୍ୱାଳ, ମହେଶ୍ୱର ବିଶ୍ୱାଳ, ରାକେଶ ବିଶ୍ୱାଳ, ଯଦୁମଣି ବିଶ୍ୱାଳ ପ୍ରମୁଖ ଦୁଇ ପୁଅ ବଳରାମ ମହାପାତ୍ର ଓ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସଂଘବଦ୍ଧ ଭାବରେ ଖଣ୍ଡା ଭୁଜାଲିରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୋପ ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଗୋପ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।